ଆଇପିଏଲ୍ 2023ର 15ତମ ମୁକାବିଲା ଆରସିବି ଓ ଲକ୍ଷ୍ନୌ ସୁପର ଜିଏଣ୍ଟ ମଧ୍ୟରେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ରୋମାଞ୍ଚକ ମ୍ୟାଚ୍ରେ ଲକ୍ଷ୍ନୌ ଦଳ ବାଙ୍ଗାଲୋରକୁ ଗୋଟିଏ ୱିକେଟରେ ପରାସ୍ତ କରିଛି। ଏହି ବିଜୟ ଦ୍ୱାରା ହିଁ ଲକ୍ଷ୍ନୌ ଟିମ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଏଣ୍ଟ ପ୍ରଥମେ ଟସ୍ ଜିତି ଆରସିବି ଦଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଆସି ଆରସିବି ଦଳ ଲକ୍ଷ୍ନୌ ବିପକ୍ଷରେ 213 ରନର ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ ଗୋଟିଏ ୱିକେଟରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଆରସିବି ଦଳ ପ୍ରଥମେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଥିଲା। ବିରାଟ କୋହଲି 44ଟି ବଲରେ 61 ରନ୍, ଗ୍ଲିନ୍ ମ୍ୟାକ୍ସୱେଲ 29ଟି ବଲରେ 59 ରନ୍ ଏବଂ ଅଧିନାୟକ ଫାଫ ଡୁପ୍ଲେସିସ୍ 46ଟି ବଲରେ ଅପରାଜିତ 79 ରନ୍ କରିଥିଲେ। ଲକ୍ଷ୍ନୌ ସୁପର ଜିଏଣ୍ଟ ବିପକ୍ଷରୁ ମାର୍କ ଉଡ୍ ଓ ଅମିତ ମିଶ୍ରାଙ୍କୁ ଗୋଟିଏ ଲେଖାଏଁ ୱିକେଟ ମିଳିଥିଲା। ଏହାର ଜବାବରେ ଲକ୍ଷ୍ନୌ ଟିମ୍ର ଆରମ୍ଭ ଖୁବ୍ ନିରାଶାଜନକ ଥିଲା। 23 ରନରେ ହିଁ ଲକ୍ଷ୍ନୌ ତିନିଟି ୱିକେଟ ହରାଇ ସାରିଥିଲା, ଯାହାଦ୍ୱାରା ମନେ ହେଉଥିଲା କି ଆରସିବି ଏହି ମ୍ୟାଚକୁ ଏକ ବଡ଼ ଅନ୍ତରରେ ବିଜୟ ହାସଲ କରିବ ବୋଲି। କିନ୍ତୁ ପରେ ମାର୍କସ୍ ଷ୍ଟୋଇନିସ୍ ବ୍ୟାଟିଂ କରିବାକୁ ଆସି 30ଟି ବଲରେ 65 ରନର ଏକ ଚମତ୍କାର ପାରି ଖେଳି ଲକ୍ଷ୍ନୌ ଟିମ୍କୁ ମ୍ୟାଚରେ ବାପସି କରାଇଥିଲେ। ଏହାପରେ ନିକୋଲସ୍ ପୁରନ ମଧ୍ୟ 19ଟି ବଲରେ 62 ରନ୍ ସଂଗ୍ରହ କରି ଆରସିବି ଦଳ ପକ୍ଷରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। କିନ୍ତୁ ନିକୋଲସ୍ ପୁରନ 17ତମ ଓଭରରେ ଆଉଟ୍ ହେଲେ ଏବଂ ଆୟୁଷ ବାଦୋନି ମଧ୍ୟ 19ତମ ଓଭରରେ ହିଟ୍ ୱିକେଟ୍ ଆଉଟ୍ ହୋଇଥିଲେ ଏବଂ ଅନ୍ତିମ ଓଭରର ଅନ୍ତିମ ବଲରେ ଆବେଶ ଖାନ ଗୋଟିଏ ରନ୍ ନେଇ ଲକ୍ଷ୍ନୌ ଟିମ୍କୁ ବିଜୟ କରାଇଥିଲେ ଏବଂ ଏହାଦ୍ୱାରା ଲକ୍ଷ୍ନୌ ସୁପର ଜିଏଣ୍ଟ ଏହି ମ୍ୟାଚକୁ 9ଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା।